NEET UG paper leak ମାମଲାରେ ଆକ୍ସନ ମୋଡ୍ରେ ସ୍ଥାନୀୟ ପ୍ରଶାସନ। ମହାରାଷ୍ଟ୍ରର ପୁଣେରେ ଆରସିସି କୋଚିଂ କ୍ଲାସେସ୍ ଉପରେ ଚାଲିଲା ମ୍ୟୁନିସିପାଲିଟିର ବୁଲଡୋଜର। ଏହି କୋଚିଂ ସେଣ୍ଟରର ମାଲିକ ଶିବରାଜ ମୋଟଗାଁକରଙ୍କୁ ନିକଟରେ ସିବିଆଇ ନିଟ୍ ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଗିରଫ କରି ରିମାଣ୍ଡରେ ନେଇଛି। ଏହାପରେ ପୁଣେ ମହାନଗର ନିଗମ ପକ୍ଷରୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ଅନୁଯାୟୀ, ଏହି ପ୍ରତିଷ୍ଠାନ ବିରୋଧରେ କୋଟି କୋଟି ଟଙ୍କାର ଟ୍ୟାକ୍ସ ବାକି ରହିବା ସହିତ ବେଆଇନ ନିର୍ମାଣର ଅଭିଯୋଗ ମଧ୍ୟ ରହିଛି। କୋଚିଂ ସେଣ୍ଟର ନାମରେ ପ୍ରାୟ 3.20 କୋଟି ଟଙ୍କାର ପ୍ରପର୍ଟି ଟ୍ୟାକ୍ସ ବାକି ପଡ଼ିଥିବା କୁହାଯାଉଛି। ଜେଏମ୍ ରୋଡ୍ରେ ଥିବା ଏହି କୋଚିଂ ସେଣ୍ଟର ବିନା କୌଣସି ଅକୁପାନ୍ସି ସାର୍ଟିଫିକେଟ୍ ଏବଂ ଅଗ୍ନିଶମ ବିଭାଗର ଏନ୍ଓସି ନଥାଇ ବେଆଇନ ଭାବେ ଚାଲୁଥିଲା। ବିଲ୍ଡିଂରେ ବେଆଇନ ପାର୍କିଂ ଓ ଅଣଅଧିକୃତ ନିର୍ମାଣ କରାଯାଇଥିବାରୁ ପ୍ରଶାସନ ପକ୍ଷରୁ ବୁଲଡୋଜର ଲଗାଇ ତାହାକୁ ଭାଙ୍ଗି ଦିଆଯାଇଛି। ଏହା ସହିତ ଦୁଇଟି କୋଠାକୁ ସିଲ୍ କରିଦେଇଛି। ଲାତୁରର ଆରସିସି କୋଚିଂ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଶିବରାଜ ମାଟଗାଁକରଙ୍କୁ ସିବିଆଇ 7 ଘଣ୍ଟାର ଜେରା ପରେ ଗିରଫ କରିଥିଲା। ବର୍ତ୍ତମାନ ସେ ଦିଲ୍ଲୀ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 9 ଦିନିଆ ସିବିଆଇ ହେଫାଜତରେ ଅଛନ୍ତି।